ଉଡ଼ି ଯାଇଛି, ସ୍ମେଲ୍ ମାରୁଛି।
କେଉଁଠି ଖାଇବାକୁ ନେଇ ତ କେଉଁଠି ଶୋଇବାକୁ ନେଇ ଫେରାଦ। କିଏ ଖାଦ୍ୟ ଫିଙ୍ଗିଲାଣି ତ କିଏ ଦେଖାଇଲାଣି ସଙ୍ଗରୋଧ କେନ୍ଦ୍ରର ଫୁଙ୍ଗୁଳା ଖଟ।
ଆଇ 5 ଦିନ ହେଲାନ ରହିଲେନ, ଇନେ ଆମର ଗୋଟେ ବେଡସିଟ୍ ନାଇଁ ଦେବା।
କ୍ୱାରେଣ୍ଟିନ୍ ସେଣ୍ଟର ଭିତରୁ ଭାଇରାଲ ହେଉଛି ଅଭିଯୋଗର ଗୋଟିକ ପରେ ଗୋଟିଏ ଭିଡିଓ।
ବେଲାର ଭାତ ମିଶେଇକରି ଆମକେ ଦଉଛନ୍।
ସୁବର୍ଣ୍ଣପୁର ବୀରମହାରାଜପୁର ଜଟେସିଂହାରେ ବାସି ଖାଦ୍ୟ ଦିଆଯାଉଥିବା ଏବଂ ବେଡସିଟ୍ ନ ମିଳିବା ଅଭିଯୋଗ ହୋଇଛି।
ଇନେ ବି ଦେଖୁନ୍ ସାର୍, ବେଡସିଟ୍ କେନ୍ତା ପଡ଼ିଛେ, ପିଲାମାନେ କେନ୍ତା ଅଛନ୍।
ସେପଟେ ବଲାଙ୍ଗୀର ଜିଲ୍ଲା ମୁରିଭାଲ ସେମେଲଗୁଡ଼ା ସଙ୍ଗରୋଧ କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରି ଉଭୟ ପୁରୁଷ ଓ ମହିଳା ପ୍ରବେଶ ଫେରନ୍ତା ଖାଦ୍ୟ ଫୋପାଡ଼ିଛନ୍ତି। ପ୍ରତିକ୍ରିୟାରେ ଜିଲ୍ଲାପାଳ କହିଛନ୍ତି, ସେମାନେ ବରଯାତ୍ରୀରେ ଆସିନାହାନ୍ତି।
କୌଣସି ଜାଗାରେ ନିମ୍ନମାନର ନଥିବ। ଆଉ ଶୁଣନ୍ତୁ, ଯେଉଁ ପ୍ରବାସୀ ଭାଇମାନେ ବି ଆସିଛନ୍ତି, ସେମାନଙ୍କୁ ମଧ୍ୟ କିଛିଟା ଆଡ଼ଜଷ୍ଟ କରିବାକୁ ପଡ଼ିବ, ଏଇଥିପାଇଁ ଯେ ସେମାନେ କୌଣସି ବରଯାତ୍ରୀରେ ଆସିନାହାନ୍ତି କି କୌଣସି ପ୍ରକାରର ଏମିତି ଡିମାଣ୍ଡ ରଖିଲା ଭଳିଆ ସେମାନେ ବି ହେବା କଥା ନୁହଁ।
ଏଠି ସଙ୍ଗରୋଧ କେନ୍ଦ୍ର ପାଚେରୀ ଡେଇଁ ସଡ଼କ ଉପରେ ଅନ୍ତେବାସୀ। ଗଞ୍ଜାମ ଜିଲ୍ଲା ଧରାକୋଟ ରାମଚନ୍ଦ୍ରପୁର କ୍ୱାରେଣ୍ଟିନ୍ ସେଣ୍ଟରରେ ପାଣି ଓ ବିଜୁଳି ଅବ୍ୟବସ୍ଥା ଅଭିଯୋଗରେ ବାଲ୍ଟି ରଖି ଆସ୍କା ସୋରଡ଼ା ରାସ୍ତା ଅବରୋଧ କରିଥିଲେ 54 ଜଣ ପ୍ରବାସୀ। ଏପଟେ ଭଦ୍ରକ ତିହିଡ଼ି ନୟାନନ୍ଦ ପଞ୍ଚାୟତରେ 15-18 ଦିନ ରହିବା ପରେ ବି କୋଭିଡ ଟେଷ୍ଟ ପାଇଁ ନମୁନା ସଂଗ୍ରହ ହେଉନଥିବାରୁ ଅସନ୍ତୁଷ୍ଟ ଅନ୍ତେବାସୀ।
ନୂଆ ପୁରୁଣା ସରପଞ୍ଚ ଆମକୁ ମିଶାଇ ଦେଲା। ଆମେ ଯଦି ଏଠି 21 ଦିନ ରହିବୁ, ସରପଞ୍ଚ କହୁଛି ଯେ ତମର ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି ଯେ ଟେଷ୍ଟ ହବ ନାହିଁ, 21 ଦିନ ରହିକି ଘରକୁ ପଳେଇଯିବ। ପ୍ରୋବ୍ଲେମ ହେଉଛି ଯେ ମୋତେ ଟେଷ୍ଟ କରାଯାଉ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କ୍ଷେତମୁଣ୍ଡଳି ସ୍କୁଲରେ 6 ଜଣ ସୁରତ ଫେରନ୍ତାଙ୍କୁ ରଖିବାରୁ ପ୍ରଧାନ ଶିକ୍ଷକଙ୍କୁ ଗଛରେ ବାନ୍ଧି ଗାଁର 3 ଜଣ ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସ୍କୁଲରେ କାହିଁକି ପ୍ରବାସୀଙ୍କୁ ରଖାଗଲା ବୋଲି ପ୍ରଶ୍ନ କରି ସେମାନେ ସ୍କୁଲ ଫାଟକରେ ତାଲା ପକାଇ ଦେଇଥିଲେ।
ଯେତେବେଳେ ପଚାରିଲି ଯେ ମୋର ବାହାର ପଟୁ କାହିଁ ତାଲା ପକାଇଲ, ସେମାନେ ଆଉ କିଛି ନ ବୁଝି ସୁଝି ଆକ୍ରମଣ କଲେ। ମୋତେ ନ୍ୟାୟ ମିଳୁ ଆଉ ସେମାନେ ଯେଉଁମାନେ ଅଭିଯୁକ୍ତ 3 ଜଣ ଆଇନ ଅନୁସାରେ ଦଣ୍ଡ ପାଆନ୍ତୁ।
ନୋଡାଲ ଅଫିସରଙ୍କ ଉପସ୍ଥିତିରେ ଏବଂ ମୋର ଉପସ୍ଥିତିରେ ସେମାନଙ୍କ ନାମ ପଞ୍ଜୀକରଣ କରି ସେମାନଙ୍କୁ ରଖାଗଲା ଏବଂ ଖାଦ୍ୟର ବନ୍ଦୋବସ୍ତ କରାଗଲା। ନୋଡାଲ ଅଫିସର, ମୁଁ ଏବଂ ପ୍ରଧାନ ଶିକ୍ଷକ 3 ଜଣ ଯାଇ ଥାନାରେ ଲିଖିତ ଅଭିଯୋଗ ଦେଇଥିଲୁ।
ସେପଟେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସମଲାଇ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଛତିଶଗଡ଼ରୁ ଫେରି ରହୁଥିବା ଜଣେ 70 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ସେପ୍ଟିସିମିଆରେ ତାଙ୍କ ମୃତ୍ୟୁ ହୋଇଥିବା ଡାକ୍ତର କହୁଥିବା ବେଳେ ପରିବାର ଲୋକେ ଚିକିତ୍ସା ଅବହେଳା ଅଭିଯୋଗ ଆଣିଛନ୍ତି।
ପଞ୍ଚାୟତକେ ରଖିଲେ ସେ ବୁଢ଼ା ଦିହେଁ ଗୋମୁଖ ହେଟା ହେଇଗଲା, ସେ ଛଉ ଛଉ ବେମାର ମିତାଲ ହେଇଗଲା, ବୁଢ଼ା ମରିଗଲା। କାଁ କାଁ ସୁଜା ଦେଲେ ଇନ ଥଇଥିଲେ ମୋର୍ ଘରେ ନାଇଁ ମରିଥିତା। ମୋର୍ ତ ଯେନ୍ତାର ମନୁଷ ହେନ୍ତା ନେଇଛନ୍, ହେନ୍ତା ଆଣିଦଉନ୍।
ତାର ଆଗରୁ ସ୍କିନ୍ ପ୍ରୋବ୍ଲେମ୍ ଇନଫେକ୍ସନ୍ ଥିଲା, 60-70% ତାର ବଡ଼ିର ସ୍କିନ୍ଟା ଇନଫେକ୍ସନ୍ ଥିଲା। ସେ ସେପ୍ଟିସେମିଆରେ ତାଙ୍କର ମୃତ୍ୟୁ ହୋଇଛି। ନାଇଁ, ଅଭିଯୋଗ ସେମିତି କିଛି ନାହିଁ କି ଅବହେଳା କରିବା ନାହିଁ।
Bureau report, OTV.